ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଚାଲନ୍ତୁ ଆଜି ବୁଲିବା ଡ଼ାଳସିଂହା ମାର୍ଥାପୁରରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ଖଣ୍ଡଉଣୀଙ୍କର ଶକ୍ତିପୀଠ। ଯେତେବେଳେ ଆପଣମାନେ ଯୋରନ୍ଦାରୁ ଗନ୍ଧିଆ ଯିବେ, ଯୋରନ୍ଦା ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଡ଼ାଳସିଂହା ମାର୍ଥାପୁର। ଏଇ ଯେଉଁ ରାସ୍ତାଟି ଯାଇଛି, ଇଏ ଗନ୍ଧିଆ ଯିବା ରାସ୍ତା। ଇଏ ହେଉଛି ଡ଼ାଳସିଂହା ମାର୍ଥାପୁରରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ଖଣ୍ଡଉଣୀଙ୍କର ପୀଠ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଏହି ମନ୍ଦିର ଭିତରେ ଶନିଶ୍ଚରଙ୍କର ମନ୍ଦିର ଅଛି, ହର ହର ମହାଦେବ ଶିବ ମନ୍ଦିରଟିଏ ଅଛି ଏବଂ ଜଗନ୍ନାଥ ମନ୍ଦିର ଅଛି। ତା ସହିତ ମାଙ୍କର ଖଣ୍ଡଉଣୀ ଶକ୍ତିପୀଠ ମଧ୍ୟ ଅଛି। ଏ ପୀଠରେ ଅନେକ ଇତିହାସ ଅଛି। ଭକ୍ତମାନଙ୍କର ମାନସିକ ଏହି ପୀଠରେ ପୂରଣ ହେବାର ଅନେକ ଉଦାହରଣ ମଧ୍ୟ ଅଛି। ଇଏ ହେଉଛି ଗନ୍ଦିଆ ବ୍ଲକ ସନ୍ତପୁର ପଞ୍ଚାୟତର ଡ଼ାଳସିଂହା ମାର୍ଥାପୁର। ମାର୍ଥାପୁରରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ଖଣ୍ଡଉଣୀଙ୍କର ପୀଠ।
କୋଉଠୁ ଆସିଥିଲ କି?
ଏଠି ଦେଖନ୍ତୁ, ମାର୍ଥାପୁର ଗାଁର ଗ୍ରାମବାସୀ ମାନେ ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଶିବ ମନ୍ଦିରରେ ପୂଜା କରିବା ପାଇଁ। ଚାଲନ୍ତୁ ମନ୍ଦିର ବୁଲିବା। ଏଇ ଯେଉଁ ଘର ଗୁଡ଼ିକ ଅଛି, ଆପଣମାନେ ଯେଉଁମାନେ ଦୂରରୁ ଆସୁଛନ୍ତି ଏଠି ଭୋଜି କରିବା ପାଇଁ, ବିବାହର ପାଇଁ, ଭୋଜି ପାଇଁ ଏଠି ରହିବା ପାଇଁ ଘର ଗୁଡ଼ିକ ହେଇଛି। ବାଁ ପଟେ ବି ଘର ଅଛି। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ଫଳକରେ, ଚାଲନ୍ତୁ ପଢ଼ିବା। ଆମ ଗାଁ ଆମ ବିକାଶ, ସନ୍ତପୁର ଗ୍ରାମ ପଞ୍ଚାୟତ, ଡ଼ାଳସିଂହା ମାର୍ଥାପୁର, ମା ଖଣ୍ଡଉଣୀଙ୍କର ଇଏ ଶକ୍ତିପୀଠ। ଚାଲନ୍ତୁ ବନ୍ଧୁମାନେ, ମନ୍ଦିର ଭିତରକୁ ଯିବା। ଏଇ ଦେଖନ୍ତୁ, ବାଁ ପଟେ ଯେଉଁ ଘର ଗୁଡ଼ିକ ଅଛି, ଏଇଠି ଭକ୍ତମାନେ ଆସିଲେ, ଯେଉଁମାନେ ବାହାଘର ଏଇ ମନ୍ଦିରରେ କରନ୍ତି, ସେମାନେ ରହିବା ପାଇଁ ଘର ଗୁଡ଼ିକ ଅଛି। ଏବଂ ଅନ୍ୟ ତିଥିରେ, ଅନ୍ୟ ଯେତେବେଳେ ପିକନିକ୍ ସିଜନ୍ ଚାଲିଥିବ, ଆପଣମାନେ ଆସିକରି ଏଇଠି ଘର ବି ରହିପାରିବେ ଏବଂ ଏଠି ସବୁ ପ୍ରକାର ସୁବିଧା ଅଛି। ରୋଷେଇ ସରଞ୍ଜାମ ଆପଣମାନେ ଏଇଠି ବି ଅଛି। ଆପଣମାନେ ଏଠି ଆସି ଭୋଜି କରିକି ବି ଖାଇପାରିବେ। ଏଠି ଦେଖନ୍ତୁ, ଇଏ ହେଉଛି ଡ଼ାଳସିଂହା ମାର୍ଥାପୁରରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ଖଣ୍ଡଉଣୀଙ୍କର ଇଏ ପୀଠ। ଏଇ ଦେଖନ୍ତୁ, ଏଇ ଯେଉଁ ଘର ଗୁଡ଼ିକ ଅଛି, ଯେଉଁ ବାହାରୁ ଯେଉଁମାନେ ଭକ୍ତ ଆସନ୍ତି, ବାର୍ଷିକ ଯେତେବେଳେ ଏଠି ମେଳା ହୁଏ, ସଂକ୍ରାନ୍ତି ମେଳା ହୁଏ, ଦଶହରା ବେଳକୁ ବି ଏଠି ପୂଜା ହୁଏ। ଏଠି ଦେଖନ୍ତୁ, ହନୁମାନଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତିଟିଏ ଅଛି। ଏଠି ଆଗକୁ ବୁଲିବା। ଏଠି ଦେଖନ୍ତୁ, ଡାହାଣ ପଟେ ଯେଉଁ ମନ୍ଦିରଟି ସିଧା ଦେଖାଯାଉଛି, ଇଏ ହେଉଛି ହର ହର ମହାଦେବ ଶିବ ମନ୍ଦିର। ଏଇ ବାଁ ପଟେ ଯେଉଁଠି ଗାଡ଼ି ଥୁଆ ହେଇଛି, ଇଏ ହେଉଛି ଖଣ୍ଡଉଣୀ ପୀଠ। ଆଗକୁ ବୁଲିବା। ଚାଲନ୍ତୁ, ଶିବ ମନ୍ଦିରରେ ପୂଜା ଚାଲିଛି। ଚାଲନ୍ତୁ ମନ୍ଦିର ଭିତର ବୁଲିବା ଏବଂ କିପରି ଖଣ୍ଡଉଣୀ ପୀଠରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର କିପରି ପୂଜା ହେଉଛି ବା ନନା କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି ଦେଖିବା। ଇଏ ଦେଖନ୍ତୁ ଯଜ୍ଞ ମଣ୍ଡପ। ଚାଲନ୍ତୁ ଶିବ ମନ୍ଦିର ବୁଲିବା। ବନ୍ଧୁମାନେ, ଏଇ ଦେଖନ୍ତୁ, ଭକ୍ତମାନେ ଆଜି ଆସିଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ବାବା ସ୍ୱପ୍ନେଶ୍ୱରାୟ ନମଃ। ଶିବଙ୍କର ନାଁ, ମହାଦେବଙ୍କର ନାଁ ବାବା ସ୍ୱପ୍ନେଶ୍ୱରାୟ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଜି ସଂକ୍ରାନ୍ତି ପୂଜା ନନା କେତେ ସୁନ୍ଦର ଭାବରେ କରୁଛନ୍ତି ଦେଖିବା। ଏ ଦେଖନ୍ତୁ, ଭକ୍ତମାନେ ଆସି ଛିଡ଼ା ହେଇଗଲେଣି ମହାଦେବଙ୍କ ପାଖରେ ସଂକ୍ରାନ୍ତିର ପୂଜା କରିବା ପାଇଁ, ନିଜ ନିଜର ମାନସିକ ପୂରଣ କରିବା ପାଇଁ ଶିବ ମନ୍ଦିରକୁ ଆସିଛନ୍ତି। ଚାଲନ୍ତୁ ଦେଖିବା ନନା କିପରି ପୂଜା କରୁଛନ୍ତି।
ସ୍ୱପ୍ନେଶ୍ୱରାୟ ତବ ଚରଣାରବିନ୍ଦ ଯୁଗଳେ ଜଳଦାନ ସମର୍ପୟାମି। ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ବିପ୍ରଭେଦବତୀ ମହାଜଳନଦୀ ତୀର୍ଥୋତ୍ପଳା ପୁଣ୍ୟ ପୁଣ୍ୟା ଜଳେ ସମୁଦ୍ର ସହିତେ କୁର୍ବନ୍ତୁ ତେ ମଙ୍ଗଳ। ଇଦं ନମଃ ଶିବାୟ ସ୍ୱପ୍ନେଶ୍ୱରାୟ ଶିବମସ୍ତକେ ଭକ୍ତମାନଙ୍କର ମନୋଭୀଷ୍ଟ ସ୍ୱପ୍ନେଶ୍ୱର ମହାପ୍ରଭୁ। ସଂକ୍ରାନ୍ତି ଶିବ ଦର୍ଶନ, ଶ୍ରାବଣ ମାସ ସଂକ୍ରାନ୍ତି ଶିବ ଦର୍ଶନ। ପାପ ପାପ କର୍ମାଃ ପାପ ପାପ ସମ୍ଭବ ତ୍ରାହି ମାଂ ଚ ବିରୂପାକ୍ଷ। ସର୍ବ ପାପ ହରୋ ହର, ସର୍ବକ୍ଲେଶ ହରୋ ହର, ସର୍ବଦୁଃଖ ହରୋ ହର, ସର୍ବବ୍ୟାଧି ହରୋ ହର। ନମଃ ଶିବାୟ ମହାରୁଦ୍ରାୟ। ହେ ଶିବ ଶମ୍ଭୁ।
ଗୋପାଳ ମୁକୁନ୍ଦଂ ସ୍ୱରେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଂ।
ବନ୍ଧୁମାନେ, ଦେଖିଲେ ତ ବାବା ସ୍ୱପ୍ନେଶ୍ୱରାୟଙ୍କ ମନ୍ଦିରରେ, ହର ହର ମହାଦେବଙ୍କ ମନ୍ଦିରରେ ନନା କେତେ ସୁନ୍ଦର ଭାବରେ ମନ୍ତ୍ର ପାଠ କରି ପୂଜା କଲେ। ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ପାଖରେ ହନୁମାନଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତିଟିଏ ଅଛି। ହର ହର ମହାଦେବ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏଠି ଲେଖାହେଇଛି ଜୟ ହନୁମାନ। ଏଠି କେତେ ସୁନ୍ଦର ଭାବରେ ହନୁମାନଙ୍କ ମନ୍ଦିର ଉପରେ କମଳା କଲରର ପତାକାଟିଏ ଲାଗିଛି। ଇଏ ହେଉଛି ବଜରଙ୍ଗବାଲି ମନ୍ଦିର। ପଶିଲା ବେଳକୁ ପ୍ରଥମେ ଦକ୍ଷିଣ ପାର୍ଶ୍ୱରେ ଏଇ ମନ୍ଦିରଟି ଅଛି। ଇଏ ହେଉଛି ବାବା ସ୍ୱପ୍ନେଶ୍ୱରାୟଙ୍କ ମନ୍ଦିର। ମନ୍ଦିର ପ୍ରାଙ୍ଗଣରେ ଆଉ କ'ଣ କ'ଣ ସବୁ ମନ୍ଦିର ଅଛି, ଚାଲନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ବୁଲି ଦେଖାଇ ଦେଉଛି। ଇଏ ଦେଖନ୍ତୁ, ବାବା ସ୍ୱପ୍ନେଶ୍ୱରାୟଙ୍କ ମନ୍ଦିର ସମ୍ମୁଖରେ ଯଜ୍ଞ ମଣ୍ଡପ, ତା କରକୁ ଏଇଠି ଆଉ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଦେଖାଇଦେବି ଆଉ କ'ଣ କ'ଣ ସବୁ ଖଣ୍ଡଉଣୀ ମାଙ୍କ ପୀଠରେ ଆଉ କେଉଁ କେଉଁ ମନ୍ଦିର ସବୁ ପୂଜା ପାଉଛନ୍ତି ଦେବୀ ଦେବତାମାନେ। ଏ ହେଉଛି ବୃନ୍ଦାବତୀ, ଏଇଠି ସମ୍ମୁଖରେ ଅଛି ତୁଳସୀ ମା। ଏଇ ଯେଉଁ ମନ୍ଦିରଟି କ'ଣ ଅଛି, ଚାଲନ୍ତୁ ଯିବା ଦେଖିବା। ଏ ହେଉଛି ଜଗନ୍ନାଥ ମନ୍ଦିର, ଆଗକୁ ଯିବା ଦେଖିବା। ବାବା ସ୍ୱପ୍ନେଶ୍ୱରାୟଙ୍କ ମନ୍ଦିର ସମ୍ମୁଖରେ ଇଏ ଦୃଶ୍ୟ। ମହାଦେବଙ୍କ ମନ୍ଦିର ସମ୍ମୁଖରେ ଥିବା ବୃନ୍ଦାବତୀ ମା, ତୁଳସୀ ମାତା। ମନ୍ଦିର ପରିସରରେ ଅନେକ ଗୁଡ଼ିଏ ଫୁଲ ଗଛ ସବୁ ଲାଗିଛି। ଇଏ ହେଉଛି ଯଜ୍ଞ ମଣ୍ଡପ। ଚାଲନ୍ତୁ ବନ୍ଧୁମାନେ, ଯଜ୍ଞ ମଣ୍ଡପ ଟିକେ ବୁଲିବା ଏବଂ ଆଉ କେଉଁ କେଉଁ ଘର ଗୁଡ଼ିକ ସବୁ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲି ଦେଖାଇଦେବି। ଏଇ ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ଏଇଠି କିଛି ଭକ୍ତ ଆସିଛନ୍ତି। ଏଇଠି ସଂକ୍ରାନ୍ତିରେ ଏଇଠି ଅରୁଆ ଅନ୍ନ ଡାଲମା କରି ଏଇଠି ଖାଇବା ପାଇଁ ଦୂର ଦୂରାନ୍ତରୁ କିଛି ମହିଳା ଆସିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଏଠି ସବୁ ପ୍ରକାର ସୁବିଧା ଅଛି, ଘର ଅଛି, ଏଠି ରହିକିରି ଆପଣମାନେ ଭୋଜି କରିପାରିବେ। ଏଠି ଦେଖନ୍ତୁ ଚୁଲି କରାହେଇଛି, ସେମାନେ ରୋଷେଇ କରି ଆଜି ସଂକ୍ରାନ୍ତିରେ ଅରୁଆ ଅନ୍ନ ଡାଲମା ଖଟା କରି ଏଠି ଖାଉଛନ୍ତି ଖଣ୍ଡଉଣୀ ପୀଠରେ। ଏ ଘର ଗୁଡ଼ିକ ସବୁ ଅଛି, ଆପଣମାନେ ଆସିଲେ ଏଠି ରହିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଇଏ ହେଉଛି ଯଜ୍ଞ ମଣ୍ଡପ। ଚାଲନ୍ତୁ ବନ୍ଧୁମାନେ, ଆଉ କେଉଁ କେଉଁ ମନ୍ଦିର ସବୁ ଅଛି ଚାଲନ୍ତୁ ବୁଲି ଦେଖିବା। ସମ୍ମୁଖରେ ଜଗନ୍ନାଥ ମନ୍ଦିର, ଯିବା ଚାଲନ୍ତୁ ଦେଖିବା। ବନ୍ଧୁମାନେ, ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ମା ଖଣ୍ଡଉଣୀ ପୀଠରେ ଥିବା ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଜଗନ୍ନାଥ ମନ୍ଦିର ଟିକେ ବୁଲିବା ଏବଂ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଏମିତି ଗରୁଡ଼ଙ୍କୁ ରଖାଯାଇ ପୂଜା କରାଯାଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ନନା ପୂଜା କରି ସାରିଲେଣି, ଫୁଲ ଗୁଡ଼ିକ ଲାଗିଛି। ମନ୍ଦିର ପୂଜା କିଛି ସମୟ ହେଲା ସରିଯାଇଛି। ଆଜି ସଂକ୍ରାନ୍ତି। ଚାଲନ୍ତୁ ଜଗନ୍ନାଥ ମନ୍ଦିର ଆଉ ମନ୍ଦିର ଭିତରେ କେଉଁ କେଉଁ ଦେବଦେବତା ସବୁ ପୂଜା ପାଉଛନ୍ତି ଚାଲନ୍ତୁ ଦେଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବନ୍ଧୁମାନେ ଦେଖନ୍ତୁ, ମା ଖଣ୍ଡଉଣୀଙ୍କ ପୀଠ ପରିସରରେ ଥିବା ଏ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମ୍ମୁଖରେ ବୃନ୍ଦାବତୀ ମାଙ୍କୁ ପୂଜା କରାଯାଉଥିବାର ଏ ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, ନନା ଗଲେ ଖଣ୍ଡଉଣୀ ମାଙ୍କର ପୀଠ ଭିତରକୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏ ହେଉଛି ଖଣ୍ଡଉଣୀ ମାଙ୍କର ପୀଠ।
ମା ଖଣ୍ଡଉଣୀ।
ବନ୍ଧୁମାନେ, କୁହାଯାଏ ମାଙ୍କ ପାଖରେ ଯେଉଁମାନେ ଆସି ମାନସିକ କରିଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ ହେଇଛି। ଇଏ ହେଉଛି ପ୍ରସିଦ୍ଧ ଶକ୍ତିପୀଠ ଡ଼ାଳସିଂହା ମାର୍ଥାପୁରର ମାଙ୍କର ଖଣ୍ଡଉଣୀ ପୀଠ। କୁହାଯାଏ ଜଣେ ମହିଳା ନିସନ୍ତାନ ଥିବାରୁ ଏଇଠାରେ ଆସି ଅଧିଆ ପଡ଼ିଥିଲେ ଏବଂ ମା ତାଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ, ତମେ ମନ୍ଦିର ପଛପଟେ ଯେଉଁ ଝରଣା ବହିଯାଉଛି ସେଇଟାରେ ସକାଳୁ ଯାଇ ଏକ ପଥର ପଡ଼ିଛି, ତା ତଳୁ ପଥର ଟିକେ ଉଠେଇବ, ତା ତଳୁ ଯାହା ମିଳିବ ତାକୁ ତମେ ଖାଇବ, ଖାଇଲା ପରେ ତମର ସନ୍ତାନ ଜନ୍ମ ହେବ। ଏବଂ ସେ ଭକ୍ତଟି ଯାଇ ସେ ପଥରଟିକୁ ଉଠେଇଥିଲା ଏବଂ ତା ତଳେ ବିରାଟ ବଡ଼ ଏକ ତେଲୁଗୁଣି ପୋକ ସେ ପାଇଥିଲା। ତାକୁ ମାଙ୍କ ଆଶୀର୍ବାଦ ଭାବି ହାତରେ ଧରିକି ଆସିଥିଲା ଏବଂ ଯେତେବେଳେ ସେ ମନ୍ଦିର ପାଖରେ ପହଞ୍ଚିଥିଲା, ତେଲୁଗୁଣି ପୋକଟି ମାଙ୍କର ପ୍ରସାଦ କଦଳୀ ହେଇଯାଇଥିଲା। ଏଇ ଦେଖନ୍ତୁ ମାଙ୍କର ଖଣ୍ଡଉଣୀ ମାଙ୍କର ଇଏ ଶକ୍ତିପୀଠ ସମ୍ମୁଖରେ କେତେ ସୁନ୍ଦର ଭାବରେ ଏଠି ସିଂହଟିଏ ରଖାଯାଇଛି। ଯେତେବେଳେ ସେ ମହିଳା ଜଣକ ଆସିଲେ, ତେଲୁଗୁଣି ପୋକଟି ହାତରେ ଧରିକି ଆସିଲେ, ସେ ପୋକଟି କଦଳୀ ହେଇଯାଇଥିଲା। ପ୍ରସାଦ ରୂପରେ ମା ଦେଇଛନ୍ତି ଭାବି କଦଳୀଟିକୁ ଖାଇ ଦେଇଥିଲେ ଏବଂ ପରେ ଜଣାପଡ଼ିଲା ଯେ ସେ ମହିଳାଙ୍କର ପୁତ୍ର ସନ୍ତାନ ହେଇଥିଲା। ଇଏ ଦେଖନ୍ତୁ, ମାଆଙ୍କ ପରିସର କୁହାଯାଏ। ଏଇ ଯେଉଁ ମାଆଙ୍କର ଶକ୍ତିପୀଠ ପାଖରେ ଏଇଠି ଭକ୍ତମାନେ ଯାଚିଥିବା ଏଇ ଘୋଡ଼ା ଗୁଡ଼ିକ ସବୁ ରଖାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଯିଏ ଅଛନ୍ତି ପୂଜକ କେତେ ସୁନ୍ଦର ଭାବରେ ପୂଜା କରିଛନ୍ତି। ଫୁଲ ଲାଗିଛି। କିଛି ସମୟ ହେଲା ପୂଜା ସରିଯାଇଛି। ଜୟ ମା ଖଣ୍ଡଉଣୀ, ଜୟ ମା ଖଣ୍ଡଉଣୀ। ଏଇ ଯେଉଁ ଘୋଡ଼ା ଗୁଡ଼ିକ ଏଠି ସବୁ ପୂଜା ପାଉଛି, ଭକ୍ତମାନେ ଯେଉଁମାନେ ମାନସିକ କରିଥିଲେ, ମାନସିକ ପୂରଣ ହେଲା ପରେ ଏଠି ଗୋଟେ ଗୋଟେ ଘୋଡ଼ା ବସେଇଛନ୍ତି। ଏ ଦେଖନ୍ତୁ, କିଛି ସମୟ ହେଲା ପୂଜା ସରିଯାଇଛି। ଏଇଠି ଏଇ ଯେଉଁ ଏଇଠି ଗୋଟେ ଶିଳା ରଖାଯାଇଛି। ଏଇଠାରେ ମାଙ୍କର ଆଗରୁ, ମାନେ ମା ସ୍ଥାପିତ ହେଲା ଦିନଠୁ ରଖାଯାଇଛି। ଏଠି ପ୍ରସାଦ ସରିଗଲାଣି, ଭୋଗ ଲାଗିଯାଇଛି ମାଙ୍କ ପାଖରେ। ଦେଖନ୍ତୁ, ଖଣ୍ଡଉଣୀ ପୀଠରେ ଥିବା କେତେ ବର୍ଷର ପୁରୁଣା ଗଛ, ଜରି ଗଛ ଏଠି ଅଛି ମାଙ୍କ ପାଖରେ। ଅତି ସୁନ୍ଦର ଏବଂ ମନୋରମା ପରିସ୍ଥିତି, ବହୁତ ଭଲ ଲାଗୁଛି। ଆପଣମାନେ କେତେବେଳେ ଆସନ୍ତୁ। ଯୋରନ୍ଦା ଠାରୁ ଗନ୍ଦିଆ ଯିବା ରାସ୍ତାରେ ମାତ୍ର 3 କିଲୋମିଟର ଗଲା ପରେ ଡାଳସିଂହା ମାର୍ଥାପୁରର ଇଏ ପ୍ରସିଦ୍ଧ ଶକ୍ତିପୀଠ, ମା ଖଣ୍ଡଉଣୀଙ୍କର ପୀଠ। ଦେଖନ୍ତୁ, ଏଇ ଶିଳାଟି ମାଙ୍କ ମନ୍ଦିର ସ୍ଥାପନ ହେବା ଦିନଠୁ ଏଇ ଶିଳାଟି ଅଛି। ଇଏ ହେଉଛି ମାଙ୍କ ମନ୍ଦିର ଯେବେଠାରୁ ସ୍ଥାପନ ହେଇଛି, ସେବେଠାରୁ ଏ ଗଛ ମୂଳେ ମାଙ୍କୁ ରଖି ପୂଜା କରାଯାଉଥିଲା। ମାଙ୍କର ଆଶୀର୍ବାଦ ଅଛି, ମାଙ୍କର ସ୍ୱପ୍ନାଦେଶ ଅଛି ଯେ ମାଙ୍କ ଉପରେ କୌଣସି ପ୍ରକାର ମନ୍ଦିର ତିଆରି ହେବ ନାହିଁ, ମା ଏମିତି ଖୋଲାରେ ପୂଜା ପାଇବେ। ଦେଖନ୍ତୁ, ଛୋଟ ମୋଟିଆକିରି ଭାବରେ ଏଠି ଛୋଟ ମନ୍ଦିରଟି କରାହେଇଛି, କିନ୍ତୁ ମାଙ୍କ ଉପରେ ବଡ଼ ବିରାଟକାୟ ମନ୍ଦିର ତିଆରି ହେବନି ବୋଲି ମାଙ୍କର ସ୍ୱପ୍ନାଦେଶ ଥିଲା। ଏଠି ଦେଖନ୍ତୁ, ନନା ପୂଜା କରି ଯାଇଛନ୍ତି। କିଛି ସମୟ ହେଲା ପୂଜକ ଏଠି ପୂଜା କରି ଯାଇଛନ୍ତି। କେତେ ସୁନ୍ଦର ଭାବରେ ମାଙ୍କୁ ସଜାଯାଇଛି, ନାଲି ମନ୍ଦାର, ହଳଦିଆ ମନ୍ଦାର ଏବଂ ଧଳା ଟଗରର ମାଳ ସହିତ। ମାଙ୍କର ଅତି ପ୍ରିୟ ହେଲା ନାଲି ମନ୍ଦାର। ବନ୍ଧୁମାନେ, ଗାଁର ଭକ୍ତମାନଙ୍କ କହିବା ଅନୁଯାୟୀ ମା ଖଣ୍ଡଉଣୀଙ୍କ ପାଖରେ ନାଲି ମନ୍ଦାରର ମାଳଟିଏ ଦେଇ ମାନସିକ କଲେ ତାହା ଅତି ଶୀଘ୍ର ପୂରଣ ହୋଇଯାଏ। ଇଏ ଦେଖନ୍ତୁ, ମନ୍ଦିରର କେତେ ସୁନ୍ଦର ଭାବରେ ପୂଜକ ଯିଏ ପୂଜା କରି ଯାଇଛନ୍ତି, ଧୂପକାଠି ଲାଗିଛି। ଆଜି ସଂକ୍ରାନ୍ତି, କେତେ ସୁନ୍ଦର ଭାବରେ ଏଇଠି ଦୀପଟି ଜଳୁଛି ଏବଂ ନାଲି ପିମ୍ପୁଡ଼ି ଏଠି ପ୍ରସାଦ ଖାଇବା ପାଇଁ ଏସବୁ ବାହାରିଲେଣି। ମାଙ୍କ ପାଖରେ ଯେତେବେଳେ ବି ଆପଣମାନେ ଆସିବେ, ମାଙ୍କୁ ଡାକିବେ, ମା ଶୁଣନ୍ତି। ଏଇଟା ଲୋକଙ୍କ କହିବା କଥା। ଏଇଟା ସମୟ ଏଇ କଥାରେ ବି ସତ୍ୟତା ବହୁତ ଅଛି। ଆମେ ସମସ୍ତେ ଜାଣିଛୁ, ଯେହେତୁ ଏଇ ମନ୍ଦିର ବହୁତ ପୁରାତନର ଇଏ ଶକ୍ତିପୀଠ, ତାର ଅନେକ ଇତିହାସ ଅଛି। ଆଗକୁ ନନାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଇଏ ହେଉଛି ଖଣ୍ଡଉଣୀ ପୀଠ ପରିସରରେ ଥିବା ଶନିଶ୍ଚରଙ୍କର ମନ୍ଦିର। ବନ୍ଧୁମାନେ, ଗ୍ରହରାଜ ଶନିଶ୍ଚରଙ୍କର ଇଏ ମନ୍ଦିର। ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ କଳା ମୁଗୁନି ପଥରରେ ଶନିଶ୍ଚରଙ୍କର ବିଗ୍ରହଟିଏ ଏଠି ଅଛି, ପୂଜା ପାଉଛି। କେତେ ସୁନ୍ଦର ଇଏ ପରିବେଶ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସନ୍ତୁ ଏବଂ ଡାଳସିଂହା ମାର୍ଥାପୁରରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ଖଣ୍ଡଉଣୀଙ୍କ ପୀଠ ଦର୍ଶନ କରି ଯାଆନ୍ତୁ। ଏଠି ଦେଖନ୍ତୁ ସୂଚନା ଫଳକ, ମହାଲକ୍ଷ୍ମୀ ପାକଶାଳା। ଏଠି ପାକଶାଳା ମାନେ ଏଠି ବିଭିନ୍ନ ପ୍ରକାର ରୋଷେଇ କରି ଏଇଠି ରୋଷେଇ ଘରଟିଏ ଅଛି, ଆପଣମାନେ ଏଠି ରହିପାରିବେ। ଯେତେବେଳେ ବାହାଘର ଏଇ ମନ୍ଦିରରେ ହୁଏ, ବରଯାତ୍ରୀରେ ଯେଉଁମାନେ ଆସନ୍ତି, ପୁଅ ଘର ବା ଝିଅ ଘର ଲୋକମାନେ, ଏଠି ରହିବା ପାଇଁ ଘର ଗୁଡ଼ିକ ତିଆରି ହେଇଛି। ବହୁତ ସୁନ୍ଦର ଭାବରେ ଆପଣମାନେ ଏଠି ରହିପାରିବେ ଏବଂ ଏଠି ମାଆଙ୍କ ପାଖରେ ପ୍ରସାଦ ଭୋଗ ଲଗାଇ ଏଠି ଆପଣମାନେ ବି ଭୋଜି କରି ଖାଇପାରିବେ। ଇଏ ହେଉଛି ଡାଳସିଂହା ମାର୍ଥାପୁର, ଯୋରନ୍ଦା ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ମାଆଙ୍କର ଶକ୍ତିପୀଠ, ମା ଖଣ୍ଡଉଣୀଙ୍କର ଶକ୍ତିପୀଠ। ଆପଣମାନେ ଆଥରେ ଆସନ୍ତୁ। ଢେଙ୍କାନାଳ ସହରରୁ ମାତ୍ର 25 କିଲୋମିଟର, ଯୋରନ୍ଦା ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଡାଳସିଂହା ମାର୍ଥାପୁର ମା ଖଣ୍ଡଉଣୀ ଶକ୍ତିପୀଠ।